ହରେ କୃଷ୍ଣ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଜୀବନ ଚରିତ ଆସନ୍ତୁ ଶ୍ରବଣ କରିବା। ଜୟ ଗୁରୁଦେବ। ଶ୍ରୀଲ ରୂପ ଗୋସ୍ୱାମୀ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ତତ୍ତ୍ୱ ଯେପରି କୀର୍ତ୍ତନ କରିଅଛନ୍ତି, ଶ୍ରୀଲ ବୃନ୍ଦାବନ ଦାସ କବିରାଜଙ୍କର ଶ୍ରୀ ଚୈତନ୍ୟ ଚରିତାମୃତରୁ ଜଣାଯାଏ। ଯଥା: ସଂକର୍ଷଣ କାରଣୋଦୟାଶାୟୀ ଗର୍ଭୋଦଶାୟୀ ଚ ପୟୋବ୍ଧିଶାୟୀ ଶେଷଶ୍ଚ ଯସ୍ୟାଂଶ କଳାଃ ସ ନିତ୍ୟାନନ୍ଦାଖ୍ୟ ରାମଂ ଶରଣଂ ମମାସ୍ତୁ। ସଂକର୍ଷଣ, କାରଣାବ୍ଧିଶାୟୀ, ପୟାବ୍ଧିଶାୟୀ ଓ ଶେଷଦେବ ଶ୍ରୀ ଅନନ୍ତଦେବ ଯାହାଙ୍କର ଅଂଶ ଓ କଳା, ସେହି ନିତ୍ୟାନନ୍ଦ ରାମ ମୋର ଶରଣ ସ୍ୱରୂପ ହୁଅନ୍ତୁ। ମାୟାତୀତେ ବ୍ୟାପୀ ବୈକୁଣ୍ଠ ଲୋକେ ପୂର୍ଣ୍ଣେ ସ୍ୱର୍ଜେ ଶ୍ରୀ ଚତୁର୍ବ୍ୟୁହ ମଧ୍ୟେ ରୂପଂ ଯସ୍ୟ ଭାତି ସଂକର୍ଷଣାଖ୍ୟଂ ତଂ ଶ୍ରୀ ନିତ୍ୟାନନ୍ଦ ରାମଂ ପ୍ରପଦ୍ୟେ। ମାୟାତୀତ ସର୍ବବ୍ୟାପକ ବୈକୁଣ୍ଠ ଲୋକରେ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧ ଏହି ଐଶ୍ୱର୍ଯ୍ୟଯୁକ୍ତ ଚତୁର୍ବ୍ୟୁହ ତତ୍ତ୍ୱରେ ଯେ ସଂକର୍ଷଣାଖ୍ୟ ରୂପେ ନିତ୍ୟ ବିରାଜମାନ, ସେହି ନିତ୍ୟାନନ୍ଦ ସ୍ୱରୂପ ରାମଙ୍କ ପ୍ରତି ମୁଁ ପ୍ରଣତ ହେଉଛି। ମାୟା ଭର୍ତ୍ତା ଜାଣ୍ଡ ସଂଘାଶ୍ରୟାଙ୍ଗ ଶେତେ ସାକ୍ଷାତ କାରଣାମ୍ବୋଧି ମଧ୍ୟେ ଯସ୍ୟୈକାଂଶ ଶ୍ରୀ ପୁମନାଦିଦେବ ସ୍ତଂ ଶ୍ରୀ ନିତ୍ୟାନନ୍ଦ ରାମଂ ପ୍ରପଦେ। ଯାହାଙ୍କର ଅଂଶ ସମସ୍ତ ବ୍ରହ୍ମାଣ୍ଡର ଆଶ୍ରୟ ସ୍ୱରୂପ, କାରଣାବ୍ଧିଶାୟୀ ଆଦି ଦେବ ପୁରୁଷ ଅବତାର ମାୟାର ଭର୍ତ୍ତା, ସେହି ନିତ୍ୟାନନ୍ଦ ରାମଙ୍କୁ ମୁଁ ପ୍ରଣାମ କରୁଅଛି। ଯସ୍ୟାଂଶାଂଶ ଶ୍ରୀଲ ଗର୍ଭୋଦଶାୟୀ ଜନ୍ମାଭ୍ୟବଜଂ ଲୋକ ସଂଘାତ ନାଳଂ ଲୋକ ସଂଷ୍ଟ୍ରୁ ସୂତିକାଧାମ ଧାତୁ ସ୍ତଂ ଶ୍ରୀ ନିତ୍ୟାନନ୍ଦ ରାମଂ ପ୍ରପଦ୍ୟେ। ଯାହାଙ୍କର ଅଂଶର ଅଂଶ ସେହି ଗର୍ଭୋଦକ ସାଇଙ୍କର ନାଭିପଦ୍ମ ନାଳ, ଲୋକସ୍ରଷ୍ଟା ବିଧାତାଙ୍କର ସୂତିକା ଧାମ, ଲୋକ ସମୂହର ବିଶ୍ରାମ ସ୍ଥାନ, ସେହି ନିତ୍ୟାନନ୍ଦ ରାମଙ୍କୁ ମୁଁ ପ୍ରଣାମ କରୁଅଛି। ଶ୍ରୀକୃଷ୍ଣଙ୍କର ଆଦ୍ୟ କାୟ ଗୁହ୍ୟ ଶ୍ରୀ ବଳଦେବ ହିଁ ମୂଳ ସଂକର୍ଷଣ। ସେ ଶ୍ରୀକୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା ରୂପେ ଲୀଳାର ସହାୟକ। ଗୌର ଲୀଳାରେ ସେହି ମୂଳ ସଂକର୍ଷଣ ହିଁ ନିତ୍ୟାନନ୍ଦ ରୂପେ ଅବତୀର୍ଣ୍ଣ ହୋଇ ଲୀଳା ପୋଷଣ କରିଅଛନ୍ତି। ତାହାଙ୍କଠାରୁ ସମସ୍ତ ବିଶ୍ୱ ବିସ୍ତାର ଭାବ ଲାଭ କରିଛି। ତାହାଙ୍କର ଅଂଶ ମହାସଂକର୍ଷଣ ହିଁ ନିତ୍ୟାନନ୍ଦ ରୂପେ ଅବତୀର୍ଣ୍ଣ ହୋଇ ପୋଷଣ ଲୀଳା କରିଅଛନ୍ତି। ତାହାଙ୍କଠାରୁ ସମଗ୍ର ବିଶ୍ୱ ବିସ୍ତାର ଲାଭ କରିଅଛି। ତାହାଙ୍କର ଅଂଶ ମହାସଂକର୍ଷଣ ଏବଂ କଳା ସ୍ୱରୂପ ରୂପରେ କାରଣୋଦକ ସାଇ, ଗର୍ଭୋଦକ ସାଇ, କ୍ଷୀରାବ୍ଧି ସାଇ ଓ ଶେଷଦେବ ଶ୍ରୀ ଅନନ୍ତ ଦେବ ଏହି ପାଞ୍ଚ ରୂପ। ସେ ଏହି ପାଞ୍ଚ ରୂପରେ ଶ୍ରୀକୃଷ୍ଣଙ୍କର ସୃଷ୍ଟି ଆଦି ଲୀଳା କାର୍ଯ୍ୟ କରନ୍ତି। ଶ୍ରୀ ବଳଦେବ ସ୍ୱୟଂ ଦାସ, ସଖା ଓ ଗୁରୁ ରୂପରେ ଶ୍ରୀକୃଷ୍ଣଙ୍କର ସେବା କରନ୍ତି ଏବଂ ଶାନ୍ତ, ଦାସ୍ୟ, ସାଖ୍ୟ, ବାତ୍ସଲ୍ୟ ରସର ଆଶ୍ରୟ ବିଗ୍ରହ ସମୂହକୁ ପ୍ରକଟ କରନ୍ତି। ଏହା ଭିନ୍ନ ସେ ଛତ୍ର ପାଦୁକା, ପୀଠ ଉପାଦାନ, ବସନ, ଆରାମ, ଆବାସ, ଯଜ୍ଞସୂତ୍ର ଓ ସିଂହାସନ ଏହି 10 ରୂପରେ ଶ୍ରୀକୃଷ୍ଣଙ୍କ ସେବା କରନ୍ତି। ଶ୍ରୀକୃଷ୍ଣଙ୍କର ସେବା ଯେଉଁ ସମସ୍ତ ଉପକରଣ, ସେହି ସମସ୍ତ ଶେଷ ରୂପୀ ଶ୍ରୀ ବଳଦେବ। ସେହି ବଳଦେବ ହିଁ ଶ୍ରୀ ଗୌରଲୀଳାରେ ଭକ୍ତ ସ୍ୱରୂପ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ସନ୍ଧିନୀ ଶକ୍ତି ମହତ୍ତତ୍ଵ। ସେ ସ୍ୱୟଂ ବିଷୟ ବିଗ୍ରହ, ଅର୍ଥାତ୍ ସେବ୍ୟ ବିଷ୍ଣୁ ତତ୍ତ୍ୱ। କିନ୍ତୁ ସେ ସର୍ବଦା ସେବକ ଲୀଳା ପ୍ରକାଶ କରିଛନ୍ତି। ତାହାଙ୍କର ସ୍ୱରୂପଗତ ଅଭିମାନ ହେଉଛି, ମୁଁ ଶ୍ରୀ ଚୈତନ୍ୟଙ୍କର ଦାସ। ସୁତରାଂ ଶ୍ରୀ ଗୌର ସୁନ୍ଦରଙ୍କର ତତ୍ତ୍ୱ ଜାଣିବାକୁ ହେଲେ ପ୍ରଥମେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ପାତ୍ର ହେବା ପ୍ରୟୋଜନ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ହେଲେ ଶୁଦ୍ଧ ସତ୍ୱ ହୃଦୟ ବୃନ୍ଦାବନରେ ଶ୍ରୀ ରାଧାକୃଷ୍ଣଙ୍କର ସେବା କରିବା ସୌଭାଗ୍ୟ ହୁଏ। ନିତ୍ୟାନନ୍ଦ ପ୍ରଭୁଙ୍କ କୃପାରୁ ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ ଜ୍ଞାନଦାତା ଶ୍ରୀ ଗୁରୁଦେବଙ୍କର ମଧ୍ୟ ସାକ୍ଷାତ ଲାଭ ହୋଇଥାଏ। ଶ୍ରୀ ନିତ୍ୟାନନ୍ଦଙ୍କ କୃପାରୁ ଗୌର ସୁନ୍ଦରଙ୍କର ସ୍ୱରୂପ ଜଗତରେ ପ୍ରକାଶିତ। ଭଜନକାରୀ ରୂପେ ଶ୍ରୀ ନିତ୍ୟାନନ୍ଦ ଓ ଭଜନୀୟ ବିଗ୍ରହ ରୂପେ ଶ୍ରୀ ଗୌର ସୁନ୍ଦର ଲୀଳା ପ୍ରକାଶ କରିଅଛନ୍ତି। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ସେବକ ସ୍ୱରୂପ, ଶ୍ରୀ ଗୌର ସୁନ୍ଦର ସେବକ ରୂପ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଭୋକ୍ତା ହେଲେ ହେଁ ସେ ଭୋକ୍ତୃତ୍ୱ ପ୍ରକଟ କରନ୍ତି ନାହିଁ। ସେ ସ୍ୱୟଂ ସେବକ ବିଗ୍ରହ ହେତୁ ତାଙ୍କର ସେବକା ଅଭିମାନ ପ୍ରବଳ। ଶ୍ରୀ ଜୀବାତ୍ମା ସମୂହର ଆବରଣ ଦୂର କରି ଦିବ୍ୟ ଲୋକ ପ୍ରଦାନ ପୂର୍ବକ ଶ୍ରୀ ଗୌର ସୁନ୍ଦରଙ୍କର ପାଦ ପଦ୍ମ ଦର୍ଶନ କରାଇଥାନ୍ତି। ହରେ କୃଷ୍ଣ।